ପରିପଥଟିକୁ ପ୍ରସ୍ତୁତ କରାଯାଉ। ଚିତ୍ରରେ ନିକ୍ରୋମ ତାରକୁ 1 ବୋଲି ନିଆଯାଇଛି ଏବଂ ନିକ୍ରୋମ ତାରର ଦୈର୍ଘ୍ୟ ଆମର କେତେ ହେଉ? ଏଲ୍ ହେଉ। ପରିପଥକୁ ମୁଦିତ କରି ଏମିଟରର ପାଠ୍ୟାଙ୍କ ଟିପି ନିଅ। ପ୍ରଥମେ ଆକୁ ଆମେ ପ୍ଲଗକୁ କ'ଣ କରିବା? ପରିପଥଟିକୁ ମୁଦିତ କରିଦେବା, ଅର୍ଥାତ୍ କ'ଣ କରିବା? ସୁଇଚ୍ ଅନ୍ କରିବା। ଏବେ ଅନ୍ କରିକି ଏମିଟର ଦ୍ୱାରା ଆମେ କ'ଣ କରିବା? ପାଠ୍ୟାଙ୍କକୁ ଟିପି ନେବା। ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ତାକୁ ରଖିବା ଲେଖିକି। ପୂର୍ବ ନିକ୍ରୋମ ତାର ବଦଳାଇ ଆଉ ଖଣ୍ଡିଏ ନିକ୍ରୋମ ତାର ନିଅ। କୋଉଭଳି ଭାବରେ ପିଲେ ଦେଖ, ଏଇଭଳିଆ ଗୋଟେ ନିକ୍ରୋମ ତାର ନେବା। ଆମେ ପରିପଥଟିକୁ ମୁଦିତ କରିବା ଦ୍ୱାରା କେତେ ଆମ୍ପିୟରର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ତାହା ଟିପି ଲେଖିବା। ସେକେଣ୍ଡ, ଦ୍ୱିତୀୟ ନିକ୍ରୋମ ତାର ଜାଗାରେ ଆଉ ଖଣ୍ଡିଏ ନିକ୍ରୋମ ତାର ନିଅ ଯାହାର ଦୈର୍ଘ୍ୟ ପ୍ରଥମ ନିକ୍ରୋମ ତାରର ଦୈର୍ଘ୍ୟ ସହିତ ସମାନ ବା ଏଲ୍, ମାତ୍ର ମୋଟେଇ ପ୍ରଥମର ମୋଟେଇ ଠାରୁ ଅଧିକ। ଅର୍ଥାତ୍ ଏଇଭଳି ଭାବରେ ଗୋଟିଏ ନିକ୍ରୋମ ତାର ନେବା ଯାହାର ମୋଟେଇଟା କାହାଠାରୁ ଅଧିକ ଥିବ? ୟାଠାରୁ ଅଧିକ ଥିବ। ପିଲେ ଏଠି ନେଲେ 2L ଦୈର୍ଘ୍ୟର ଗୋଟେ ତାର ନେଲେ। ପ୍ରଥମେ ଏଇଟା ଏଲ୍ ଦୈର୍ଘ୍ୟର ଗୋଟେ ତାର ନେଇଥିଲେ, ଏଇଟା ନେଲେ 2L ଦୈର୍ଘ୍ୟର ଗୋଟେ ତାର ନେଲେ ନିକ୍ରୋମ ତାର, ଏବଂ ଏଇଟା କ'ଣ ନେଲେ? ଏଇଟା ଏଲ୍ ଦୈର୍ଘ୍ୟର ତାର ନେଲେ, ମାତ୍ର ୟାର ମୋଟେଇ ଅଧିକା ନେଲେ। ଏଇ ତାରର, ଏଇ ନିକ୍ରୋମ ତାରର ମୋଟେଇ ଅଧିକା ନେଲେ। ଏବେ ଆମେ ଆକୁ କ'ଣ କରିକି ପରିପଥଟିକୁ ମୁଦିତ କରିଦେଇ କେତେ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ତାକୁ ଦେଖିବା। ଆଚ୍ଛା, ନିକ୍ରୋମ ତାର ବଦଳରେ ତମ୍ବା ତାର ଖଣ୍ଡିଏ ନେବା। ଏଇଥରକ ଆମେ କ'ଣ ନେବା? ତମ୍ବା ତାର ଖଣ୍ଡିଏ ନେବା ଯାହାର କି ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ, ପ୍ରସ୍ଥଚ୍ଛେଦ ମାନେ ମୋଟେଇଟା ପିଲେ, ପ୍ରସ୍ଥଚ୍ଛେଦ ମାନେ ମୋଟେଇଟା, ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ। ଏଇଥରକ ଆମେ କ'ଣ ନେଇଛେ? ତାମାନେ ତମ୍ବାର ତାର ନେଇଛେ ଯାହାର ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ ଉଭୟ ପ୍ରଥମ ତାର ସହିତ ସମାନ ରହିଛି। ମାନେ ତାର ମୋଟେଇ ଯେତିକି ଥିଲା ପ୍ରଥମ ତାରର ସେତିକି ଅଛି, ଆଉ ତାର ଦୈର୍ଘ୍ୟ ରହିଛି ସେଇ ଏଲ୍। ଏବେ ଆମେ ପୁନଶ୍ଚ ଏମିଟରର ପାଠ୍ୟାଙ୍କ ପରିପଥଟିକୁ ମୁଦିତ କରି ଏମିଟରରେ କ'ଣ ବିଦ୍ୟୁତ ସ୍ରୋତର ପରିମାଣଟିକୁ ଦେଖିନେବା। ଉପର ଚାରୋଟି କ୍ଷେତ୍ରରେ ବିଦ୍ୟୁତ ପ୍ରବାହର ଭିନ୍ନତା ହବ ନା ସମାନ ଆସିବ? ଭିନ୍ନ ହବ ନା ସମାନ ଆସିବ? ତମକୁ କ'ଣ ଲାଗୁଛି? ଭିନ୍ନ ହବ। ତାରର ଲେନ୍ଥ ମାନେ ତାର ଦୈର୍ଘ୍ୟ ଉପରେ ନିର୍ଭର କରୁଛି କି ବିଦ୍ୟୁତ ସ୍ରୋତର ପ୍ରବାହ? ବିଦ୍ୟୁତ ସ୍ରୋତର ମାତ୍ରା ତାର ଦୈର୍ଘ୍ୟ ଉପରେ ନିର୍ଭର କରୁଛି କି ନାହିଁ? ତାପରେ ଯଦି ଆଉ ଗୋଟିଏ ତାର ଆମେ ନଉଛେ, ଆଉ ଗୋଟିଏ ତାର ନଉଛେ, ତାହେଲେ ତା ଉପରେ ମାନେ ତାରର ପ୍ରକାର ଉପରେ ନିର୍ଭର କରୁଛି କି ନାହିଁ ଆଉ ତାର ମୋଟେଇ ଉପରେ ନିର୍ଭର କରୁଛି କି ନାହିଁ ଆମେ ଦେଖିବା। ଆମେ କ'ଣ ନେଇଛେ? ଗୋଟିଏ ଏଲ୍ ଲେନ୍ଥ ନେଇଥିଲେ, ତାପରଟା ନେଲେ 2L length ନେଲେ, ତାପରେ କ'ଣ କଲେ ନା ମୋଟେଇଟାକୁ ଚେଞ୍ଜ କଲେ, ଦୈର୍ଘ୍ୟ ସେଇ ସମାନ ରଖିଲେ। ତାପରଟା କ'ଣ ନେଲେ ନା ମେଟାଲଟାକୁ, ପଦାର୍ଥଟାକୁ ଚେଞ୍ଜ, ମାନେ ତାରଟାକୁ ହିଁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଲେ। ମାନେ ସେଠି ଆମେ ନେଇଥିଲେ ନିକ୍ରୋମ ତାର ନେଇଥିଲେ, ଏଠି ନେଲେ ତମ୍ବା ତାର, ଯୋଉଠିକି ମୋଟେଇ ଆଉ ତାରର କ'ଣ ଦୈର୍ଘ୍ୟଟା ପ୍ରଥମ ତାର ସହିତ ସମାନ ରହିଲା। ନା ଏଇ ସବୁଥିରର ପ୍ରତିରୋଧ କ'ଣ ଅଲଗା ଅଲଗା, ଭିନ୍ନ ଭିନ୍ନ। ଆମେ ପୂର୍ବରୁ କ'ଣ ପଢିଛେ? ଯେତେବେଳେ ପ୍ରତିରୋଧଟା ଆମର ଦୁଇ ଗୁଣ ହେଇଯିବ ସେତେବେଳେ କ'ଣ ହବ ପିଲେ? ବିଦ୍ୟୁତ ସ୍ରୋତର ପ୍ରବାହଟା କ'ଣ ହେଇଯିବ? ତାର ଅଧା ହେଇଯିବ। ଏଇଟା ଆମେ ପଢିଛେ। ଅର୍ଥାତ୍ ଏଠି ଯେତେବେଳେ ଏଇଟା ଗୋଟେ କ'ଣ ନିକ୍ରୋମ ତାରଟା, ଏଠି ଆମେ କୋଉ ହିସାବରେ ୟୁଜ କରିଛେ? ଗୋଟେ ପ୍ରତିରୋଧ ହିସାବରେ ଆମେ ନେଇଛେ। ଆଚ୍ଛା, ୟାର ପ୍ରତିରୋଧ ଅଲଗା ହେଇଥିବ ୟା ଠାରୁ, ହେଲା। ଏଇଟା ଯେତେବେଳେ ଦୁଇ ଗୁଣ ହେଇଗଲା ସେତେବେଳେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହେଇଯିବ? ଅଧା ହେଇଯିବ। ହବ ନା ନାଇଁ? ବୁଝିପାରୁଛ? ବୁଝିପାରୁଛ ତ? ମନେ ରଖ ପିଲେ, ତାରର ପ୍ରକାର ସମାନ ରହିଲା, ଦୈର୍ଘ୍ୟ ମଧ୍ୟ ସମାନ ରହିଲା, ଯଦି ପ୍ରସ୍ଥଚ୍ଛେଦ ବଢିଲା ତାହେଲେ ବିଦ୍ୟୁତ ପ୍ରବାହ ମଧ୍ୟ ବଢିବ, ଅର୍ଥାତ୍ ପ୍ରତିରୋଧଟା କ'ଣ ହବ? କମିବ। ତାରଟା ସମାନ ରହିବ, ତାର ଦୈର୍ଘ୍ୟ ସେଇଟା ବି ସମାନ ରହିବ, କିନ୍ତୁ ପ୍ରସ୍ଥଚ୍ଛେଦ ତାର ମୋଟେଇଟା ବଢିଲେ ବିଦ୍ୟୁତ ପ୍ରବାହର ମାତ୍ରାଟା ବଢିବ। ବୁଝିହେଲା? ସେମିତି ଆମର ଯେତେବେଳେ ଆମର ତାରଟା ଦୁଇ ଗୁଣ ହେଇଯିବ, ତାରର ଦୈର୍ଘ୍ୟଟା ବଢିବ, ତାରର ଦୈର୍ଘ୍ୟଟା ବଢିବ, ତାର ପ୍ରସ୍ଥଚ୍ଛେଦ ସମାନ ରହିବ ଆଉ ତାରର ପ୍ରକାର ବି ସମାନ ରହିବ, ସେତେବେଳେ ଆମର ବିଦ୍ୟୁତ ସ୍ରୋତଟା କ'ଣ ହେଇଯିବ? ଅଧା ହେଇଯିବ। ଅର୍ଥାତ୍ ବିଦ୍ୟୁତ ସ୍ରୋତ କ'ଣ ହେଇଯାଉଛି? କମି ଯାଉଛି। ହେଲା। ତାପରେ ହେଲା ତାରର ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ ସମାନ ଥାଇ ପ୍ରକାର ବା ବସ୍ତୁ ଯଦି ବଦଳି ଯାଉଛି ତାହେଲେ ବିଦ୍ୟୁତ ପ୍ରବାହଟା ହିଁ ବଦଳିବ, କାରଣ ଅଲଗା ତାରର ପ୍ରତିରୋଧ ଅଲଗା। ବୁଝିପାରିଲ ପିଲେ? ତାହେଲେ ଆମର ତାରର ଦୈର୍ଘ୍ୟଟା ସମାନ ଅଛି, ଏଠି ପ୍ରସ୍ଥଚ୍ଛେଦ ବି ସମାନ ଅଛି, ମାତ୍ର ତାରର ପ୍ରକାର ବଦଳି ଯାଇଛି। ସେଟା ନିକ୍ରୋମ ଥିଲା, ଏଇଟା କ'ଣ ହେଇଯାଇଛି? ତମ୍ବା ହେଇଯାଇଛି। ତାହେଲେ ୟା ପ୍ରତିରୋଧ ଅନୁସାରେ ୟାର ବିଦ୍ୟୁତ ସ୍ରୋତ ମଧ୍ୟ ବଦଳିଯାଉଛି।
ଉପର ବର୍ଣ୍ଣିତ ପ୍ରତିଟି ପରୀକ୍ଷା ପାଇଁ ଗୋଟିଏ ସେଲ୍ ନିଆଯାଇଥିବା ଯୋଗୁଁ ବିଭବାନ୍ତର ସମାନ ରହିଛି। ତେଣୁ ସମୀକରଣ 8.6 ଅନୁସାରେ ପରିବାହୀ, ତାହେଲେ ଆମର କୋଉ କୋଉ ଉପରେ ଡିପେଣ୍ଡ କଲା ବୋଲି ନିର୍ଭର କଲା? ଆମର ତାରର ଦୈର୍ଘ୍ୟ ଉପରେ ନିର୍ଭର କଲା, ତାରର ପ୍ରକାର ଉପରେ ନିର୍ଭର କଲା, ତାରର ପ୍ରସ୍ଥଚ୍ଛେଦ ଉପରେ ନିର୍ଭର କଲା। ଆଚ୍ଛା, ତିନିଟା ଯାକ ଆମର ମନେ ରହିଲା। ତାରର ପ୍ରଥମେ ଆଗ ଦୈର୍ଘ୍ୟଟା ଯଦି ବଢୁଛି, ତାହେଲେ ବିଦ୍ୟୁତ ସ୍ରୋତ ଦୈର୍ଘ୍ୟଟା ଯଦି 2 ଗୁଣା ହଉଛି, ତାହେଲେ ବିଦ୍ୟୁତ ସ୍ରୋତ ଅଧା ହେଉଛି, ମାନେ ଦୈର୍ଘ୍ୟଟା ବଢିଲେ ବିଦ୍ୟୁତ ସ୍ରୋତର ମାତ୍ରାଟା କମୁଛି। ସେହିପରି ଭାବରେ ଯଦି ଆମର ପ୍ରସ୍ଥଚ୍ଛେଦଟା ବଢୁଛି, ତାହେଲେ ବିଦ୍ୟୁତ ସ୍ରୋତର ମାତ୍ରାଟା ବଢୁଛି। ତାରର ପ୍ରକାର ଅଲଗା ହେଉଛି, ପ୍ରକାରଟା ଚେଞ୍ଜ ହେଉଛି, ତାହେଲେ ସେଇ ଅନୁସାରେ ବିଦ୍ୟୁତ ସ୍ରୋତର ମାତ୍ରା ମଧ୍ୟ ଚେଞ୍ଜ ହେବ। ପ୍ରତିରୋଧଟା ଅଧିକ, ସେ ଅନୁସାରେ ଆମେ କ'ଣ ସୁପରିବାହୀ, କୁପରିବାହୀ ଆଉ ରେଜିଷ୍ଟର, ଏଇଭଳି ଭାବରେ ରେଜିଷ୍ଟର, ଆଉ ଗୋଟେ କ'ଣ ପିଲେ ବିଦ୍ୟୁତ ରୋଧୀ ବା ଇନ୍ସୁଲେଟର, ଏଇ ହିସାବରେ ଆମେ ତାକୁ ଭାଗ ଭାଗ କଲେ। ଏଥିରୁ ତୁମେ ଜାଣିପାରିବ ଯେ ପରିବାହୀର ପ୍ରତିରୋଧ ନିମ୍ନ କାରକ ଗୁଡ଼ିକ ଉପରେ ନିର୍ଭର କରେ। କାହା କାହା ଉପରେ? ପରିବାହୀର ଦୈର୍ଘ୍ୟ ଉପରେ, ପରିବାହୀର ପ୍ରସ୍ଥଚ୍ଛେଦ ଉପରେ ଏବଂ ପରିବାହୀ ଯେଉଁ ପଦାର୍ଥରୁ ତାହା ତିଆରି ତାର ପ୍ରକୃତି ଉପରେ ନିର୍ଭର କରେ। ତାହେଲେ ଏଇଟା ଖାଲି ଗୋଟେ ପଏଣ୍ଟ ଲେଖିଦିଅ। ପରିବାହୀର ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ ସବୁ ଲେଖିଦିଅ। ପରିବାହୀର ଦୈର୍ଘ୍ୟ ଉପରେ, ପରିବାହୀର ପ୍ରସ୍ଥଚ୍ଛେଦ ଉପରେ ଏବଂ ପରିବାହୀ ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି ଉପରେ।